ସବସ୍କ୍ରାଇବ୍ କରନ୍ତୁ ସୋନମ ଓଡ଼ିଆ ଟିପ୍ସକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ।
ନମସ୍କାର, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ସୋନମ ଓଡ଼ିଆ ଟିପ୍ସକୁ। ମୁଁ ଆଜି ଆପଣଙ୍କୁ କହିବି, ଯଦି ଜଣେ ଗର୍ଭବତୀ ମହିଳା ତାଙ୍କ ଗର୍ଭାବସ୍ଥା ସମୟରେ ଆଲମଣ୍ଡ ବା ଯାହାକୁ ଆମେ ବାଦାମ କୁହନ୍ତି, ସେଇଟା ରେଗୁଲାର ଖାଉଛନ୍ତି, ତାହେଲେ ସେଇଟା ତାଙ୍କ ପାଇଁ ଆଉ ତାଙ୍କ ଗର୍ଭସ୍ଥ ଶିଶୁ ପାଇଁ କ'ଣ କ'ଣ ସବୁ ଲାଭ ଦେଇଥାଏ। ତା ସହିତ ମୁଁ ଆଜି ଆପଣଙ୍କୁ କହିବି କି ଆଲମଣ୍ଡ ଆମେ କେମିତି ଖାଇବା ଦରକାର ଆଉ କେତେ କ୍ୱାଣ୍ଟିଟିରେ ଖାଇବା ଦରକାର। ତ ଡେରି ନ କରିକି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରେଗନେନ୍ସି ଟାଇମ୍ରେ ଜଣେ ଗର୍ଭବତୀ ମହିଳା ଫଳ, ସବୁଜ ପନିପରିବା ଏବଂ କ୍ଷୀର ଜାତୀୟ ପଦାର୍ଥ ବହୁତ ପରିମାଣରେ ଖାଇଥାନ୍ତି, କାହିଁକିନା ସେଥିରେ ବହୁତ ପରିମାଣର ଭିଟାମିନ୍ସ, ମିନେରାଲ୍ସ ଏମିତି ବହୁତ କିଛି ଅଛି, ଯେଉଁଟା ଜଣେ ଗର୍ଭବତୀ ମହିଳାଙ୍କୁ ହେଲ୍ଦି ରଖିବା ସହିତ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁକୁ ମଧ୍ୟ ହେଲ୍ଦି ରଖିଥାଏ। କିନ୍ତୁ କ'ଣ ଆପଣ ଏକଥା ଜାଣିଛନ୍ତି, ବାଦାମ ଯେଉଁଟାକୁ ଆମେ ଆଲମଣ୍ଡ କୁହନ୍ତି, ସେଇଟା ଜଣେ ଗର୍ଭବତୀ ମହିଳାଙ୍କ ପାଇଁ କେତେ ଜରୁରୀ? ଯଦି ସିଏ ଏଇ ବାଦାମକୁ ଗର୍ଭାବସ୍ଥା ସମୟରେ ଖାଇବେ, ତାହେଲେ ତାଙ୍କର ଆଉ ତାଙ୍କର ଗର୍ଭରେ ବଢ଼ୁଥିବା ଶିଶୁର କ'ଣ କ'ଣ ସବୁ ପରିବର୍ତ୍ତନ ହେଇଥାଏ? ଯଦି ଜଣେ ଗର୍ଭବତୀ ମହିଳା ତାଙ୍କ ଗର୍ଭାବସ୍ଥା ସମୟରେ ଆଲମଣ୍ଡ ବା ବାଦାମ ଖାଉଛନ୍ତି, ତାହେଲେ ସେଟା ତାଙ୍କୁ ବହୁତ ପୋଷକ ତତ୍ତ୍ୱ ଦେଇଥାଏ। ବାଦାମକୁ ଆମେ ଯେକୌଣସି ଭାବରେ ଖାଇପାରିବା। ଆପଣ ପାଣିରେ ଭିଜେଇକି ଖାଇପାରିବେ, ନହେଲେ କ୍ଷୀରରେ ତାକୁ ଗ୍ରାଇଣ୍ଡ କରିକି ବାଦାମ କ୍ଷୀର କରିକି ବି ଖାଇପାରିବେ। ଏମିତି ବହୁତ କିଛି ପ୍ରଣାଳୀ ଅଛି, ଆପଣ ବାଦାମକୁ ଯେମିତି ହେଲେ ଆପଣ ଖାଇପାରିବେ। ତ ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି କି ବାଦାମ ଖାଇଲେ ଆପଣଙ୍କୁ ଏବଂ ଆପଣଙ୍କ ଗର୍ଭସ୍ଥ ଶିଶୁକୁ କ'ଣ କ'ଣ ସବୁ ଫାଇଦା ମିଳିଥାଏ। ଯେଉଁ ମହିଳାମାନଙ୍କର ଗର୍ଭାବସ୍ଥା ସମୟରେ ମୋଟା ହେବାର ବହୁତ ଚାନ୍ସେସ୍ ଥାଏ, ନହେଲେ ତାଙ୍କୁ ଡାଇବେଟିସ୍ ହେବାର ବି ବହୁତ ଚାନ୍ସେସ୍ ଥାଏ, ସେହି ମହିଳାମାନେ ତାଙ୍କ ଗର୍ଭାବସ୍ଥା ସମୟରେ ବାଦାମ ଖାଇବା ନିହାତି ଦରକାର, କାହିଁକି ନା ବାଦାମ ମେଟାବଲିଜିମ୍ ରେଟ୍କୁ ବଢ଼େଇ ଦେଇଥାଏ। ବାଦାମରେ କାର୍ବୋହାଇଡ୍ରେଟ୍ ବହୁତ ପରିମାଣରେ ଅଛି, ଯେଉଁଟା ଜଣେ ଗର୍ଭବତୀ ମହିଳାଙ୍କର ରକ୍ତରେ ସୁଗାରର ମାତ୍ରାକୁ କମ୍ କରିଥାଏ ଏବଂ ଯଦି ସିଏ ମୋଟା ହେଇଯାଉଛନ୍ତି, ତାହେଲେ ସେଟାକୁ ସେ କଣ୍ଟ୍ରୋଲ କରିଥାଏ। ଆଉ ଯଦି ସିଏ ଗର୍ଭାବସ୍ଥା ସମୟରେ ଟିକେ ଚିନ୍ତାଗ୍ରସ୍ତ ରହୁଛନ୍ତି, ତାହେଲେ ସେଟାକୁ ମଧ୍ୟ ବହୁତ ପରିମାଣରେ କମ୍ କରିଥାଏ। ଆଉ ଗୋଟିଏ ବହୁତ ଭଲ ଜିନିଷ ବାଦାମରେ ଅଛି, ସେଟା ହେଉଛି ଫଲିକ୍ ଏସିଡ଼୍, ଯେଉଁଟା ପ୍ରେଗନେନ୍ସି ଟାଇମ୍ରେ ଖାଇବା ନିହାତି ଦରକାର। ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ଥାଆନ୍ତି, ସେତେବେଳେ ଡକ୍ଟର ତାଙ୍କୁ ପ୍ରତିଦିନ ଗୋଟେ ଗୋଟେ ଫଲିକ୍ ଏସିଡ଼୍ ଟ୍ୟାବଲେଟ୍ ଖାଇବାକୁ କହିଥାନ୍ତି। ଜଣେ ଗର୍ଭବତୀ ମହିଳାଙ୍କର ଶରୀରରେ ଯଦି ଫଲିକ୍ ଏସିଡ଼୍ର ମାତ୍ରା କମିଯିବ, ତାହେଲେ ତାଙ୍କର ଗର୍ଭରେ ବଢ଼ୁଥିବା ଶିଶୁର ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ସେ ତିଆରି ହେଇପାରିବନି ଏବଂ ବହୁତ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇଥାଏ। ଫଲିକ୍ ଏସିଡ଼୍ ଗୋଟେ ଗର୍ଭସ୍ଥ ଶିଶୁର ଶାରୀରିକ ବିକାଶରେ ବହୁତ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ଶରୀରରେ ଫଲିକ୍ ଏସିଡ଼୍ର ମାତ୍ରା ଠିକ୍ ଅଛି, ତାହେଲେ ଆପଣଙ୍କର ଗର୍ଭସ୍ଥ ଶିଶୁର ଶାରୀରିକ କୌଣସି ପ୍ରୋବ୍ଲେମ୍ ଦେଖାଯିବନି। ଯଦି ଆପଣଙ୍କ ଶରୀରରେ ଫଲିକ୍ ଏସିଡ଼୍ର ମାତ୍ରା କମ୍ ରହୁଛି, ତାହେଲେ ଆପଣ ବାଦାମକୁ ପ୍ରତିଦିନ ସେବନ କରନ୍ତୁ। ଦେଖିବେ, ଆପଣଙ୍କର ଯଦି ଫଲିକ୍ ଏସିଡ଼୍ର କିଛି କମ୍ ରହୁଥିବ ଆପଣଙ୍କ ଦେହରେ, ତାହେଲେ ସେଟା ବିଲକୁଲ ରହିବନି। ସେଟା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ମଧ୍ୟ ବହୁତ ଭଲ ହେବ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି କିମ୍ବା ପ୍ରେଗନେନ୍ସି ପାଇଁ ଭାବୁଛନ୍ତି, ତାହେଲେ ଆପଣ ସେବେଠାରୁ ଆଲମଣ୍ଡ ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଆପଣ ହୁଏତ ଜାଣିନଥିବେ, ବାଦାମରେ ଆଇରନ୍ ବହୁତ ପରିମାଣରେ ଅଛି। ପ୍ରେଗନେନ୍ସି ଟାଇମ୍ରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ଆଇରନ୍ ବହୁତ ପରିମାଣରେ ଦରକାର ହେଇଥାଏ। ଜଣେ ଗର୍ଭବତୀ ମହିଳାଙ୍କୁ ତାଙ୍କର ଗର୍ଭରେ ବଢ଼ୁଥିବା ଶିଶୁର ସବୁ ପ୍ରକାର ଆବଶ୍ୟକତା ପୂରଣ କରିବା ପାଇଁ 300 ମିଲିଗ୍ରାମ ଆଇରନ୍ ଦରକାର ହେଇଥାଏ। ଯଦି ଆପଣ ସେଇ ଟାଇମ୍ରେ ବାଦାମ ଖାଉଛନ୍ତି, ତାହେଲେ ତାଙ୍କର ଯେଉଁ 300 ମିଲିଗ୍ରାମର ଯେଉଁ ଆବଶ୍ୟକତା ରହିଛି ଆଇରନ୍, ସେଇଟା ପୁରା ପୂରଣ ହେଇଥାଏ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ବିକାଶ ବହୁତ ଭଲସେ ହେଇଥାଏ। ସେଥିଲାଗି ଆପଣ ପ୍ରତିଦିନ ବାଦାମ ଖାଇବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟିଏ ବହୁତ ଭଲ ଉପକାରିତା ରହିଛି ବାଦାମର। ଯଦି ଆପଣ ପ୍ରେଗନେନ୍ସି ଟାଇମ୍ରେ ବାଦାମ ଖାଉଛନ୍ତି ରେଗୁଲାର, ତାହେଲେ ସେଟା ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଖରେ କୌଣସି ଏଲାର୍ଜି ଦେଖିବାକୁ ମିଳିନଥାଏ। ବାଦାମ କୌଣସି ପ୍ରକାର ଏଲାର୍ଜି କରିବାକୁ ହିଁ ଦେଇନଥାଏ ତା ପାଖରେ। ଏଇଟା ଗୋଟେ ବହୁତ ଭଲ ଗୁଣ ଅଛି। ବାଦାମରେ ଭିଟାମିନ୍ ଇ ବହୁତ ମାତ୍ରାରେ ଅଛି। ସେଥିଲାଗି ଯଦି ଆପଣ ଗର୍ଭାବସ୍ଥା ସମୟରେ ବାଦାମ ଖାଉଛନ୍ତି, ତାହେଲେ ସେଟା ଆପଣଙ୍କର ଗର୍ଭସ୍ଥ ଶିଶୁ ପାଇଁ ବହୁତ ଭଲ ହେଇଥାଏ ଏବଂ ଆପଣଙ୍କ ଗର୍ଭସ୍ଥ ଶିଶୁ ପାଖରେ ଶ୍ୱାସର କୌଣସି ରୋଗ ଦେଖା ମଧ୍ୟ ଦେଇନଥାଏ। ପ୍ରେଗନେନ୍ସି ଟାଇମ୍ରେ ଆଉ ଗୋଟେ ବହୁତ ବଡ଼ ସମସ୍ୟା ଦେଖାଯାଏ। ବହୁତ ମହିଳାଙ୍କର ଓଜନ ବହୁତ ବଢ଼ିଯାଇଥାଏ ଏବଂ ଯେତେବେଳେ ତାଙ୍କର ଡେଲିଭରି ହେଇଥାଏ, ଡେଲିଭରି ପରେ ତାଙ୍କ ଓଜନ ସେମିତି ବଢ଼ିକି ରହିଯାଏ, ସେମାନେ କମ୍ କରିପାରନ୍ତିନି। ଆଉ ଯଦି ବି କମ୍ କରନ୍ତି, ତାହେଲେ ବହୁତ ତାଙ୍କୁ କଷ୍ଟ କରିବାକୁ ପଡ଼ିଥାଏ। ସେଥିଲାଗି ଯେତେବେଳେ ଆପଣ ପ୍ରେଗନେଣ୍ଟ ଅଛନ୍ତି, ସେତେବେଳେ ଆପଣ ଚେଷ୍ଟା କରନ୍ତୁ ପ୍ରତିଦିନ ବାଦାମ ଖାଇବା ପାଇଁ, କାହିଁକିନା ବାଦାମ ଆପଣଙ୍କ ଓଜନ ବଢ଼ିବାକୁ କଣ୍ଟ୍ରୋଲ କରିକି ରଖିଥାଏ ଏବଂ ଆପଣଙ୍କୁ ଭୋକ ମଧ୍ୟ ଅତ୍ୟଧିକ ଲାଗିବାକୁ ଦେଇନଥାଏ, ଯାହାଫଳରେ ଆପଣଙ୍କର ଦେହରେ ଚର୍ବି ମଧ୍ୟ ବେଶୀ ହେଇନଥାଏ ଏବଂ ଆପଣ ଗୋଟେ ଯେତିକି ଓଜନ ରହିବା କଥା ଆପଣଙ୍କର ପ୍ରେଗନେନ୍ସି ଟାଇମ୍ରେ, ସେତିକି ଓଜନ ଆପଣଙ୍କର ରହିଥାଏ। ଆପଣ ଜାଣିଲେ ପ୍ରେଗନେନ୍ସି ଟାଇମ୍ରେ ବାଦାମ ଖାଇଲେ ଆମକୁ ଏବଂ ଆମ ଗର୍ଭରେ ବଢ଼ୁଥିବା ଶିଶୁକୁ କ'ଣ ସବୁ ଫାଇଦା ମିଳିଥାଏ। ଏବେ ମୁଁ ଆପଣଙ୍କୁ କହିବି ବାଦାମ ଆମକୁ କେତେ କ୍ୱାଣ୍ଟିଟିର ଖାଇବା ଦରକାର ଆଉ ଆମେ କେମିତି ଖାଇପାରିବା ବାଦାମକୁ। ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ଅତି ବେଶୀରେ 4ଟିରୁ 5ଟି ବାଦାମ ଖାଇପାରିବେ। ସେଟା ବି ଆପଣ ରାତିରେ ଭିଜେଇକି ସକାଳୁ ଖାଇବେ। ଯଦି ଆପଣ କ୍ଷୀରରେ ମିକ୍ସ କରିକି ଖାଇବାକୁ ଚାହୁଁଛନ୍ତି, ତାହେଲେ ବି ଆପଣ ରାତିରେ ଭିଜେଇକି ସକାଳୁ ସେଟାକୁ କ୍ଷୀରରେ ମିକ୍ସ କରିକି ଖାଇପାରିବେ। କାହିଁକିନା ବାଦାମ ଦେହ ପାଇଁ ବହୁତ ଗରମ ହେଇଥାଏ। ସେଇଟା ଆପଣଙ୍କ ଗର୍ଭସ୍ଥ ଶିଶୁ ପାଇଁ ବି କ୍ଷତିକାରକ ହେଇପାରିବ, ଯଦି ଆପଣ ଅତ୍ୟଧିକ ବାଦାମ ଖାଇବେ ଆଉ କଞ୍ଚା ବାଦାମ ଖାଇବେ। ସେଥିଲାଗି ଆପଣ ଟ୍ରାଏ କରନ୍ତୁ, ଆପଣ ଯେତେବେଳେ ବାଦାମ ଖାଉଛନ୍ତି, ଆପଣ ପାଣିରେ ଭିଜେଇକି ଖାଇପାରିବେ ଯେମିତି। ତ ଆଜିର ଭିଡ଼ିଓଟି ଏତିକି। I Hope ମୋର ଆଜିର ଭିଡ଼ିଓ ଆପଣଙ୍କୁ କିଛି ମାତ୍ରାରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନମସ୍କାର।